ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ଗଙ୍ଗାରେ ବୁଡ଼ ପକାଇ ପାପ ପ୍ରକୃତରେ ଧୋଇଯାଏ କି? ହିନ୍ଦୁ ଧର୍ମରେ ଯେତେବେଳେ କୌଣସି ପବିତ୍ର ଉପବାସ କିମ୍ବା ପର୍ବ ଥାଏ, ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ଗଙ୍ଗାରେ ଗାଧୋଇ ନିଜକୁ ଶୁଦ୍ଧ କରନ୍ତି। କିଛି ଲୋକ ନିଜ ଘରେ ରଖାଯାଇଥିବା ଗଙ୍ଗା ଜଳ ସହିତ ସ୍ନାନ କରୁଥିବା ବେଳେ କିଛି ଲୋକ ଗଙ୍ଗାର ପବିତ୍ର ଘାଟକୁ ଯାଇ ଗାଧୋଇ ସେମାନଙ୍କ ମନ ଏବଂ ଶରୀରକୁ ଶୁଦ୍ଧ କରନ୍ତି। ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ଗଙ୍ଗାଙ୍କର ମାନ୍ୟତା ରହିଛି, ଯେଉଁଥିପାଇଁ ଗଙ୍ଗାର ଅଧିକ ଗୁରୁତ୍ୱ ରହିଛି, ଯେଉଁଠାରେ ମାତା ଗଙ୍ଗା ଭଗବାନ ମହାଦେବଙ୍କ ମୁଣ୍ଡକୁ ଶୋଭା ଦେଇଥାଏ, ଯେଉଁ କାରଣରୁ ସନାତନ ଧର୍ମରେ ତାଙ୍କର ଗୁରୁତ୍ୱ ଆହୁରି ବଢ଼ିଯାଇଥାଏ। ଅର୍ଥାତ୍ ଧାର୍ମିକ ଦୃଷ୍ଟିକୋଣରୁ ମାତା ଗଙ୍ଗାଙ୍କୁ ପୂଜା କରିବା ଏବଂ ଗଙ୍ଗା ପାଣିରେ ଗାଧୋଇବା ସବୁ ଲାଭଦାୟକ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି, ଗଙ୍ଗାରେ ଗାଧୋଇବା ବେଳେ କେବଳ ଧାର୍ମିକ ନୁହେଁ, ଅନେକ ବୈଜ୍ଞାନିକ ଲାଭ ମଧ୍ୟ ଦେଇଥାଏ। ଗଙ୍ଗା ନଦୀର ଜଳ ବର୍ଷ ବର୍ଷ ଧରି ବ୍ୟବହୃତ ହେବା ପରେ ମଧ୍ୟ ନଷ୍ଟ ହୁଏ ନାହିଁ। ଏହାର ଜଳର ନିୟମିତ ବ୍ୟବହାର ରୋଗକୁ ଭଲ କରିଥାଏ। ତଥାପି ଏହି ଗୁଣଗୁଡ଼ିକର କାରଣ ଏପର୍ଯ୍ୟନ୍ତ ଅଜ୍ଞାତ ଅଟେ। କିଛି ଲୋକେ ଏହାକୁ ଏକ ଚମତ୍କାର ବୋଲି କୁହନ୍ତି ଏବଂ କିଛି ଲୋକ ଏହାକୁ ହଳଦୀ ଏବଂ ଆୟୁର୍ବେଦ ସହିତ ସଂଯୋଗ କରନ୍ତି। ବିଜ୍ଞାନ ମଧ୍ୟ ଏହାର ଐଶ୍ୱରୀୟ ଗୁଣଗୁଡ଼ିକୁ ଗ୍ରହଣ କରିଥାଏ। ଆଧ୍ୟାତ୍ମିକ ଦୁନିଆରେ ଏହାକୁ ସକାରାତ୍ମକ ଶକ୍ତିର ଚମତ୍କାର କୁହାଯାଇପାରେ। କୁହାଯାଏ, ଗଙ୍ଗାରେ ଗାଧୋଇବା ବେଳେ ସବୁବେଳେ ନଦୀ ପ୍ରବାହ କିମ୍ବା ସୂର୍ଯ୍ୟଙ୍କ ସମ୍ମୁଖୀନ ହୁଅନ୍ତୁ। ଗଙ୍ଗାରେ ଗାଧୋଇବା ବେଳେ କେଉଁ ସଂଖ୍ୟକ ବୁଡ଼କୁ ଶୁଭ ବୋଲି ବିବେଚନା କରାଯାଏ, ସେ ବିଷୟରେ ଅନେକ ସମୟରେ ସନ୍ଦେହ ରହିଥାଏ। କେବଳ ଗଙ୍ଗା ନୁହେଁ, ଯେକୌଣସି ନଦୀରେ ଗାଧୋଇବା ବେଳେ 3, 5, 7 କିମ୍ବା 12 ଥର ବୁଡ଼ ପକାଇବା ସର୍ବଦା ଭଲ ବୋଲି କୁହାଯାଇଥାଏ। ଯଦି ତୁମେ 3ଟି ବୁଡ଼ ପକାଉଛ, ତେବେ ଗୋଟିଏ ଦେବତା ଏବଂ ଦେବୀଙ୍କ ନାମରେ, ଗୋଟିଏ ତୁମର ପିତୃପୁରୁଷଙ୍କ ନାମରେ ଏବଂ ଗୋଟିଏ ତୁମର ପରିବାର ନାମରେ ନିଅ ଏବଂ ଗଙ୍ଗା କୂଳର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ। ଯେତେବେଳେ ତୁମେ ଗଙ୍ଗା କୂଳକୁ ଯାଅ, ବିଶ୍ୱାସ ସହିତ ଯାଅ ଏବଂ ଧର୍ମ ବିରୋଧରେ କିଛି ମଧ୍ୟ କର ନାହିଁ। ଗଙ୍ଗାରେ ଗାଧୋଇବା ବେଳେ କେବଳ ଆପଣଙ୍କର ପାପ ନୁହେଁ, ବରଂ ଆପଣଙ୍କ ମନର ଅପରିଷ୍କାରତା ମଧ୍ୟ ଦୂର କରନ୍ତୁ। ଗଙ୍ଗା ସେହିଭଳି ବର ଭଗବାନଙ୍କଠୁ ପାଇଛନ୍ତି ଯେ ଯିଏ ବି ଗଙ୍ଗାରେ ବୁଡ଼ ପକାଇବ, ତାଙ୍କର ପାପ ଧୋଇ ହୋଇଯିବ।